ଜୁହାର, ବେନ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୁଇଁ ସାଗର ଜେନା। ଆଜି ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଏଫ୍ସିଆଇ ଆଗରେ ବିଜେଡି ତରଫରୁ ଧାରଣା ଦିଆଯାଇଥିଲା। ବହୁତ ସଂଖ୍ୟାରେ ମହିଳା ଓ ପୁରୁଷ ବିଜେଡି କର୍ମୀ ଧାରଣାରେ ବସିଥିଲେ। ତାଙ୍କର ଦାବି ହେଉଛି, ଏଫ୍ସିଆଇରେ ଯେନ୍ 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ପଡ଼ି ରହିଛି, ସେଟା ତୁରନ୍ତ ଉଠାଯାଉ ଓ ଚାଷୀଙ୍କ ବକେୟା ସବସିଡି ପଇସା ଦିଆଯାଉ। ଧାରଣାରେ ବସିଥିଲେ ସୋନପୁର ମହିଳା ସଭାପତି ପଦ୍ମିନୀ ବଗାର, ଜିଲ୍ଲା ସଭାପତି ସରୋଜ କମ୍ପ, ଜିଲ୍ଲା ଯୁବ ସଭାପତି ଅଶୋକ ନନ୍ଦ, ଜିଲ୍ଲା ଉପସଭାପତି ଅଶୋକ ପୂଜାରୀ, ଡୁଙ୍ଗୁରିପାଲି ବ୍ଲକ ଅଧ୍ୟକ୍ଷ ବେଲାର ସାହୁ, ଜିଲ୍ଲା ଛାତ୍ର ସଭାପତି ଶାଶ୍ୱତ ମିଶ୍ର, ଡୁଙ୍ଗରିପାଲି ବ୍ଲକ ଯୁବ ବିଜେଡି ସଭାପତି ଧର୍ମେନ୍ଦ୍ର ବିଶ୍ୱାଳ, ଜିଲ୍ଲା କୃଷକ ସଭାପତି ମନୋରଞ୍ଜନ ପ୍ରଧାନ, ବଦ୍ରୀନାରାୟଣ ପାଣ୍ଡିଆ ଓ ଅନ୍ୟ ସମସ୍ତ ବିଜେଡି କର୍ମୀମାନେ।
ନିଆଁ ଜଳିବ,
ଚଳିବ, ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ। କେନ୍ଦ୍ର ସରକାର ହାୟ।
ମୋର ଗୁରୁଜନ, ସମସ୍ତ ମା, ମାଉସୀ, ଭଉଣୀମାନେ, ବିଜୁ ଜନତା ଦଳର କର୍ମୀମାନେ, ଆଜି ଆମେ ସମସ୍ତଙ୍କୁ ଧନ୍ୟବାଦ ଦଉଛି ଏଠାରେ ଉପସ୍ଥିତ ଥିବାରୁ।
କେନ୍ଦ୍ର ସରକାରକୁ ବାଧ୍ୟ କର୍ମା ସେ ଓଡ଼ିଶାର ଚାଷୀମାନଙ୍କର ଦାବିକେ ମାନି ନେବେ, ଚାଷୀମାନଙ୍କୁ ଅବହେଳା କରୁଛନ୍ ତାର ପ୍ରତ୍ୟୁତ୍ତର ଦେବେ ଏବଂ ଚାଷୀମାନଙ୍କର ସୁବିଧା କରବାର ସେ ପଦକ୍ଷେପ ନେବେ। ବିଭିନ୍ନ ପ୍ରକାର ଯେନ୍ ଆମର ଦାବି ଅଛି, ସବୁ ଦାବିକେ ସେ ମାନି ନେବେ। ଆଜି ବିଶେଷ କରି ଇନେ ମୁଇଁ ସଭାପତିତ୍ୱ କରବାର ଲାଗି ଆମର ବିଜୁ ଜନତା ଦଳ ମହିଳା ଶାଖାର ସଭାନେତ୍ରୀ, ଜିଲ୍ଲା ସଭାନେତ୍ରୀ ଶ୍ରୀମତୀ ପଦ୍ମିନୀ ବଘାରକୁ ଅନୁରୋଧ କରୁଛେ, ତାଙ୍କର ସଭାପତିତ୍ୱରେ ଇ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା।
ମାନେ ସମସ୍ତେ ଆସିକିରି ଆମର ବିଜୁ ଜନତା ଦଳର ଏଗେନଷ୍ଟ ପ୍ରତିବାଦ କରୁଛନ୍।
ବିଭିନ୍ନ ଜିନିଷରେ ଯେମିତି ଗରିବ ଲୋକଠୁ ଆରମ୍ଭ କରି ମଧ୍ୟବିତ୍ତ ଲୋକ ଏଇ ଏଥିରେ ହଇରାଣ ହେଉଛନ୍ତି।
ଏଇଟା ନିଶ୍ଚିତ ଭାବେ ତାର ବିଜେପି ଦଳର ଲାଗି ଗୋଟେ ଲଜ୍ଜାଜନକ କଥା। ଆଉ ଆମେ ପ୍ରକୃତ ତଥ୍ୟ ଯେନ୍ଟା ଅଛେ, କେନ୍ଦ୍ର ସରକାର ଯେନ୍ଟା ଧାନ ଘିନବାର କଥା, ଆମେ ରାଜ୍ୟ ସରକାର ତାର ଗୋଟେ ଏଜେନ୍ସି ହିସାବରେ ଆଜି ଆମେ ଲୋନ୍ କରିକିରି 15,000 କୋଟି ଟଙ୍କା ଆଜି ଆମର ସରକାର ଲୋନ୍ କରିକିରି ଚାଷୀମାନଙ୍କର ଧାନ ଘିନୁଛେ।
ଆଜି ତେଲ ଦର 70 ଟଙ୍କା ଥିବା ବେଳେ ଆଜି ସେ ଟଙ୍କା ପାର ହେଲାଣି, ଗ୍ୟାସ୍ 900 ଟଙ୍କା ହେଲାଣି। ସେଥିପାଇଁ ଗୃହିଣୀମାନେ ଗୃହ ଚଳାଇବା ପାଇଁ ହଇରାଣ ହେଉଛନ୍ତି।
ଯେନ୍ ସରକାର ଚାଷୀମାନଙ୍କର ଲାଗି ସବୁବେଳେ ଠିଆ ହେଇଛେ, ସେ ସରକାରକେ ଯେ ଚାଷୀମାନଙ୍କ ନୀତି କରୁଛେ, ସେ ସରକାର ବଦନାମ କରବାର ଲାଗି ଯେନ୍ ଚେଷ୍ଟା କରୁଛେ, ତାର ଲାଗି ଆମେ ନିଶ୍ଚିତ ଭାବେ ଆଜି ପ୍ରତିବାଦ କରୁଛୁଁ।
ପ୍ରତିଦିନ ଡିଜେଲ ପେଟ୍ରୋଲ ଦର ବୃଦ୍ଧି ପାଉଛି। ଆଜି କେନ୍ଦ୍ର ସରକାର ସବୁବେଳେ ଏଇ ଅଣଶୋଷିତ କେନ୍ଦ୍ର ବିଜେପି ସରକାରଙ୍କର ରାଜ୍ୟ ସରକାରମାନଙ୍କୁ ଯେଉଁ ମନୋମୁଖୀ ନୀତି ପ୍ରୟୋଗ କରୁଛନ୍ତି, ସେଥିପାଇଁ ଆଜି ଆମ ରାଜ୍ୟର ଚାଉଳ କେନ୍ଦ୍ର ସରକାର କିଣୁନାହିଁ।
ଆଉ ଆମର ଯେନ୍ 6,700 ମାନେ କୋଟି ଟଙ୍କା ଆମର ମାନେ ସବସିଡି ପାଇବାର ଅଛେ କେନ୍ଦ୍ର ସରକାର ପାଖକୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସେ ସବସିଡି ପରା ବି ନାଇଁ ଦେବାର।
ସେଥିପାଇଁ ଏଇ କେନ୍ଦ୍ର ସରକାର ବିରୁଦ୍ଧରେ ଆମେ ଆଜି ଏଇ ପ୍ରତିବାଦରେ ଆନ୍ଦୋଳନ ଜାରି ରଖିଛୁ।
ତାର ସାଙ୍ଗେ ସାଙ୍ଗେ ଆପଣ ଦେଖିବେ, ଆପଣ ଯଦି ବିଭିନ୍ନ ମିଲ୍ ମାନଙ୍କୁ ଯାଇକରି ଦେଖବାର ଲାଗି ଆପଣ ଚାହିଁବେ, ଦେଖିପାରିବେ ଯେ ହଜାର ହଜାର ଟନ୍ ଚାଉଳ ଗଦା ହେଇଛେ।
ଆଜି କେନ୍ଦ୍ର ସରକାର ଯଦି ଆମର ଏଇ କୃଷି ଭାଇମାନଙ୍କର ଚାଉଳ ଯଦି ନ କିଣୁଛେ, ଏଇ ବର୍ଷ ବର୍ଷ ଧରି ଏଫସିଆଇରେ ପଡ଼ି ରହିଛି, ସେଥିପାଇଁ ଚାଷୀମାନଙ୍କୁ ବହୁତ ହଇରାଣ ହେବାକୁ ପଡୁଛି।
ଆଉ ସେ ଚାଉଳକେ ଏଫ୍ସିଆଇ କେତେବେଳେ ବି ସେ ଚାଉଳ ନାଇଁ ଉଠାବାର। ଆମର ଓଡ଼ିଶାକେ କହୁଛନ୍ ତମେ ଅଲୁଆ ଚାଉଳ ଦିଅ, ଆଉ ଛତିଶଗଡ଼କେ କହୁଛନ୍ ସେମାନେ ଉଷୁନା ଚାଉଳ ଦିଅ। ଏଇଟା ନିଶ୍ଚିତ ଭାବେ କେନ୍ଦ୍ର ସରକାରର ଲାଗି ଏଇଟା ଗୋଟେ ଲଜ୍ଜାଜନକ କଥା।
ସେଥିପାଇଁ କେନ୍ଦ୍ର ସରକାର ଆମ ଦାବି ଯେ ଆଗାମୀ ଦିନରେ।
ଇ ଚାଷୀ ମରଣ ନୀତି ନାଇଁ କରବାର କଥା। ଇ ଆମର ଓଡ଼ିଶା।
ସରକାର ଗତ ବର୍ଷ ଆପଣ ଜାଣିଥିବେ 6,700 କୋଟି ଟଙ୍କା ବକେୟା ରଖିଛନ୍।
ମୁଖ୍ୟମନ୍ତ୍ରୀ ମହୋଦୟ ଦାବି ରଖି ଆସିଛନ୍।
ହାରାହାରି 7,000 ମେଟ୍ରିକ୍ ଟନ୍ ଚାଉଳ ଓଡ଼ିଶାରୁ ନାଇଁ ଉଠାବାର, ଯାହାଦ୍ୱାରା କି ଓଡ଼ିଶା ରାଜ୍ୟ ସରକାର ଏବେ ଅସୁବିଧାରେ ପଡ଼ିଛନ୍ ଏବଂ ଚାଷୀମାନେ ଅଭାବୀ ମୃତ୍ୟୁର ସାମ୍ନା ହେଉଛନ୍।
ଆଉ ଆମେ ସେଥିର୍ଲାଗି ଆଜି ଆମେ ସାରା ଓଡ଼ିଶାରେ ପ୍ରତ୍ୟେକ ଏଫସିଆଇ ଠାନେ ଆମେ ଆଜ ଧାରଣା ଦଉଛୁ ଯେ ଆମର ଦାବି ତୁମେ ମାନିନିଅ, ନ ମାନିଲେ ଆଗାମୀ ଦିନରେ ଆମେ ନିଆଁ ଜାଳିବୁ।
ତ ଏତାର ପ୍ରତିବାଦରେ ସମଗ୍ର ଓଡ଼ିଶାରେ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିକ୍ଷୋଭ।
ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଶ୍ରୀମତୀ।